Hello everyone, good evening. ଆମର ଏପଟେ ବର୍ଷା ହେଉଛି ପୁରା, ଏବେ ଛାଡ଼ିଛି ଟିକେ। ଆଜି ତ କପଡ଼ା ଶୁଖେଇ ହେଲାନି, ବର୍ଷା ଏତେ ହେଉଛି ଯେ ଆଉ କିଛି କରିହେଲାନି। ମୁଁ ତାଙ୍କୁ କହୁଛି କପଡ଼ା ଗୁଡ଼ା ଧୋଇକି ଜଲ୍ଦି ଶୁଖାଅ ଶୁଖାଅ କହିକି, ସେ ଏପଟ ସେପଟ ବସି ବୁଲିଲେ। ତାପରେ ଯେତେବେଳେ ମୁଁ କପଡ଼ା ଶୁଖେଇବା ପାଇଁ ଆସୁଛି, ମୋ ପଛେ ପଛେ ଆସିଛନ୍ତି। ମାନେ ଏକା କିଛି କାମ ହେବନି, ମୁଁ ଯୁଆଡ଼େ ଯିବି ସେପଟେ ଯିବେ। ତାଙ୍କୁ କେତେବେଳୁ କହିଥିଲି ଶୁଖେଇ ଦେଲେ ଜଲ୍ଦି ଶୁଖିବ, ପାଗର କିଛି ଠିକ୍ ନାହିଁ କହିକି। ତ କପଡ଼ା ବି ସବୁ ବାଲ୍ଟିରେ ପୁରା ହେଇକି ଅଛି। ଏବେ ଯେମିତି ରାତିରେ ସେ ଡ୍ୟୁଟି ପଳେଇବେ, ଭାବୁଛି ରୁମ୍ରେ ପଙ୍ଖା ଚଲେଇକି ଦେଇଦେବି ଯେତିକି ଶୁଖିଥିବ। ତାପରେ ହେଉଛି ସକାଳୁ ପୁଣି ତ ଟିକେ ପାଗଟା ଭଲ କରୁଛି ସକାଳ ସମୟଟା, ସେତିକି ବେଳେ ଦେଇଦେବି ଯଦି ବାହାରେ ଶୁଖିଯିବ। ଏବେ ମୁଁ ଭାବୁଛି, ଯେହେତୁ ମୋର ଜାଣିଥିବେ ଷ୍ଟିଚିଂ ଚ୍ୟାନେଲଟାରେ ମୁଁ ଷ୍ଟିଚିଂ କ୍ଲାସ୍ ଷ୍ଟାର୍ଟ କରିଦେଇଛି, ତ ସେଇଥିପାଇଁ ହେଉଛି ଟିକେ ଭିଡ଼ିଓ ବି ବନେଇବା ପାଇଁ ପଡ଼ୁଛି। ଯେହେତୁ ମୁଁ ସେଥିରେ କ୍ଲାସ୍ ଷ୍ଟାର୍ଟ କରିଦେଇଛି, ଯଦି ମୁଁ କ୍ଲାସ୍ ଗୁଡ଼ା ଏବେ ବନ୍ଦ କରିକି ରଖିଦେବି, ଯେଉଁମାନେ ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ ନିହାତି ଭାବରେ ତାଙ୍କ ଭରସାଟା ତୁଟିଯିବ, ମୋ ଉପରେ ଆଉ ବିଶ୍ୱାସ ହେବନି, ଭାବିବେ ଯେ ଦିଦି ଆମକୁ କହିଲେ କିନ୍ତୁ କାହିଁ ଭିଡ଼ିଓ ଦେଉନାହାନ୍ତି। ହେଲେ ଆପଣମାନେ ବି ଯେଉଁମାନେ ଅଛନ୍ତି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଯେହେତୁ ଆଗକୁ ମୋର ଏକ୍ଜାମ୍ ଆସୁଛି, ମୁଁ ବି ସେଥିରେ ଟିକେ ପଢ଼ାପଢ଼ି କରୁଛି, ତା ସହିତ ହେଉଛି ମୁଁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ହୁଏତ ଟିକେ କେବେ ଡେରି ହେଇଯିବ, କିନ୍ତୁ ଭିଡ଼ିଓ ଦେବି, ଭରସା ରଖନ୍ତୁ। ସେମିତି ନୁହଁ ଯେ ମୁଁ ଶିଖେଇବିନି, ପୁରା ଶିଖେଇବି ଆପଣମାନଙ୍କୁ। ତ ଏବେ ମୁଁ ଭାବୁଛି ଯେଉଁ ଲାଷ୍ଟ ଟାଇମ୍ ମୁଁ ଗୋଟେ ଦେଇଛି ଷ୍ଟିଚିଂ କ୍ଲାସ୍ 2 ପିଲୋ କଭର୍ ବନେଇବା ପାଇଁ, ତାର ମୁଁ ଥିଓରି ପାର୍ଟଟା ଅଲଗା ଦେଇଥିଲି, ଆଜି ମୁଁ ପ୍ରାକ୍ଟିକାଲ୍ ପାର୍ଟଟା କରିବି। ତ ସେଇଥିପାଇଁ ଏବେ ଭାବୁଛି ଭିଡ଼ିଓ ବନେଇଦେବି। ଆଉ ଆପଣମାନଙ୍କ ସେପଟେ କେଉଁଠି କେଉଁଠି ବର୍ଷା ହେଉଛି ଟିକେ କହିବେ ତ। ବେଙ୍ଗଲୋର ପଟେ ବି ବର୍ଷା ହେଉଛି, ହାଇଦ୍ରାବାଦ ବର୍ଷା ହେଉଛି, ଓଡ଼ିଶାରେ ବି ତ ମା ବି କହୁଥିଲା ସେପଟେ ବର୍ଷା ହେଉଛି, ମୋ ଶ୍ୱଶୁର ଘର ପଟେ ବି ବର୍ଷା ହେଉଛି। ତ ଆଉ ବି କେଉଁ ଜାଗାରେ ବର୍ଷା ହେଉଛି ଟିକେ ଜଣେଇବେ ହେଲା, ଜାଣିବା କେଉଁଠି କେଉଁଠି ବର୍ଷା ହେଉଛି। ଆକ୍ଚୁଆଲି ବର୍ଷା ମାନେ କ'ଣ, ସେ ଝଡ଼ି ଯେମିତି ଧରେନି ନା, ବର୍ଷା ଦିନ ହେଇଯାଇଛି ପୁରା ଝଡ଼ି ହେଇକି। ତ ଏବେ ମୁଁ ମୋର ଯେଉଁ ଷ୍ଟିଚିଂ କ୍ଲାସ୍ ରହିଛି ତା ପାଇଁ ଭିଡ଼ିଓ ଗୋଟେ ବନେଇଦେବି ଭାବୁଛି। ଯେହେତୁ ଆଜି ସେ ଘରେ ଅଛନ୍ତି, ଘରେ ଥିଲେ ଟିକେ ବନେଇ ହୁଏ ଭିଡ଼ିଓ। ଆଉ ଏପଟେ ତାର ପୁଣି ଖେଳନା ରଖିଛି, ଦେଖୁଛନ୍ତି ମୋ ଘରେ ପୁରା, ମାନେ ସେ ଚେୟାର ଉପରେ ତାର ଖେଳନା, ବେଡ଼୍ରେ ଦୁଇଟା ତାର ସେ ଡୋନ୍ ଗଡ଼ିଛନ୍ତି। ଠିକ୍ ଅଛି, ମୁଁ ଟିକେ ସଜାଡ଼ି ଦିଏ, ତାପରେ ହେଉଛି ଭିଡ଼ିଓ ପାଇଁ ରେଡ଼ି ହେବି। ସେ ଗତକାଲି ଝିଅ କ'ଣ କରିଛି, ମୋର ଯେଉଁ ୟୁଟ୍ୟୁବରୁ ଆସିଥିଲା ଷ୍ଟଡି ଟେବୁଲ୍ ଉପରେ ସେ ସିଲଭର ପ୍ଲେ ବଟନ୍କୁ ରଖିଥିଲେ, ସେ ତା ଖେଳନା ରଖିବ କହି ସେ ସିଲଭର ପ୍ଲେ ବଟନ୍କୁ ତଳେ ରଖିକି ତା ଖେଳନା ରଖିଛି ଷ୍ଟଡି ଟେବୁଲରେ। ମୋତେ ତ ହସ ମାଡ଼ିଲା, ମାନେ ସେ ତ ବୁଝେନି ତାର ଖେଳନା ରହିବା ଦରକାର ଯେଉଁ ଜାଗାରେ ଯେଉଁ ଜିନିଷ, ସେଇ ହିସାବରେ ସେ ତାର ସଜେଇଦେବ। ତ ଯେମିତି ମୁଁ ଷ୍ଟିଚିଂ କ୍ଲାସ୍ ପାଇଁ ମୋର ଭିଡ଼ିଓ ବନେଇବି, ତ ସେଇଥିରେ ହେଉଛି ମୁଁ ପିଲୋ କଭର୍ ବନେଇବି। ତ ଆପଣମାନଙ୍କୁ ମୁଁ ଆଗରୁ ଗୋଟେ ଶାଢ଼ୀ ଦେଖେଇଥିଲି ନା, ଏଇ ଶାଢ଼ୀଟା ମୋର ଅଛି। ଏଇଟା ଯେତେବେଳେ ମୋ ଶ୍ୱଶୁର ରିଟାୟାର୍ଡ଼ କରିଥିଲେ ସେତିକି ବଡ଼ ଶାଢ଼ୀଟା, କିନ୍ତୁ ୟାକୁ ଧୋଇଲା ବେଳେ ନା ଟିକେ ପେଟ୍ରୋଲ ସ୍ମେଲ୍ ଆସେ, ସେଇଥିପାଇଁ ମୋତେ ୟାକୁ ଧୋଇବା ପାଇଁ ଭଲ ଲାଗେନି। ତଥାପି ମୁଁ ବହୁତ ଦିନ ପିନ୍ଧିଛି। ତ ଏଇଥିରେ ହେଉଛି ମୁଁ ପିଲୋ କଭର୍ ବନେଇଦେବି, ଯେହେତୁ ତାର କଲର୍ କମ୍ବିନେସନ୍ ଭଲ ଅଛି, ଭଲ ଲାଗିବ ଭାବୁଛି ପିଲୋ ସବୁ। ତ ଏଇଥିରେ ହିଁ ମୁଁ ଏବେ ବନେଇବି। ମୋର ଏଇଠି ଆଉ ଗୋଟେ ମେସିନ୍ଟା ବି ଅଛି, ଇଲେକ୍ଟ୍ରୋନିକ୍ ମେସିନ୍ଟା ଯେଉଁଟା ଉପରେ ଅଛି, ମୁଁ ତାଙ୍କୁ ଡାକିବି, ସେ ଓହ୍ଲେଇକି ରଖିଦେବେ। ସେଇଟା ବହୁତ ହେଭିଟା, ମୁଁ ତାକୁ ଟେକିପାରେନି। ଏଇପଟେ ଏଇଟା ଦେଖନ୍ତୁ, ଏଇଟା ବହୁତ ହି ଭାରି ଅଛି, ମାନେ ତାକୁ ବୋହିବା ପାଇଁ କଷ୍ଟ ଲାଗେ, 7-8 କେଜି ହେଇଯିବ। ସେଇଥିପାଇଁ ମୁଁ ତାଙ୍କୁ ଡାକିବି ଏବେ, ସେ ଆସିକି। ଶୁଣୁଛ ନା, ଏ ମେସିନ୍କୁ ଓହ୍ଲାଅ। ସେ ଗଡ଼େଇ ହେଇଥିଲେ ଟିକେ, ଉଠିଛନ୍ତି, ପୁଅ ତ ଉଠିନି। ଏଇଠି ବାବୁ ଖେଳ କରୁଛି। ସେ ଭଲ ଦୋଳି ଖେଳୁଛି, ମୁଁ ଯାଇ ମୋର ବହୁତ କାମ ଅଛି। ବାବା କ'ଣ ଖାଉଛ? କ'ଣ ଖାଉଛ ବାବା? ଓ।
ପୁଅ ତ ଏବେ ଖେଳୁଛି, ସେଇଥିପାଇଁ ମୁଁ ରୁମ୍ ଯେଉଁ ଫେରେଇଛି, ଏବେ ତାକୁ ସଫା କରିବି। ତ ଯେମିତି ମୁଁ କହିଥିଲି, ସେ କପଡ଼ା ଶୁଖେଇ ନଥିଲେ, ଦେଖୁଛନ୍ତି ନା, ମୁଁ ଏବେ ଘର ଭିତରେ ଶୁଖେଇଛି। ଯଦି ଟିକେ ଆଗରୁ ଶୁଖେଇ ଦେଇଥାନ୍ତା, ଅଧା ଶୁଖା ବି ହେଇଥାନ୍ତା, ପୁରା ଶୁଖି ଯାଇଥାନ୍ତା। ସେ ତ ଡ୍ୟୁଟି ପଳେଇଲେ, ନାଇଟ୍ ଡ୍ୟୁଟି। ଏବେ ମୋର ରୁମ୍ ପୁରା ଫେରିଛି। ମୁଁ ଫାଷ୍ଟ ଦେଖାଉଛି ହେଲା କ'ଣ କେମିତି କରିଛି। ଏଇଠି ଝିଅ ତାର ଖେଳନା ସବୁ ରଖିଛି। ଆଉ ମୁଁ ଯେଉଁ ଷ୍ଟିଚିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଉଥିଲି, ଯେଉଁ ପିଲୋ କଭର୍, ସେଇଥିପାଇଁ ହେଉଛି ଏଇଠି ଶାଢ଼ୀଟା, କପଡ଼ା ସବୁ ପଡ଼ିଛି। ଏଗୁଡ଼ା ଏବେ ମୁଁ ସଜାଡ଼ିବି। ମେସିନ୍ ବି ଏଇଠି ଅଛି, ତାକୁ ବି ସିଧା କରିକି ରଖିବି। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏଇଟା ହେଉଛି ପିଲୋ କଭରଟା ମୁଁ ବନେଇଛି। ମୋର ଯେଉଁ ଶାଢ଼ୀ ଦେଖେଇଥିଲି, ଯେଉଁମାନେ ମୋର ବ୍ଲଗ୍ ଚ୍ୟାନେଲ୍ ଦେଖୁଥିବେ ତ ଜାଣିଥିବେ। ଏଇଥିରେ ହେଉଛି ମୁଁ ଚଉଡ଼ା ଟିକେ ରଖିଛି। ଏଇଟା ସାଇଡ଼୍ରେ ହେଉଛି ଖାଲି ସିଲେଇଟା ଯେଉଁ ଥାଏ ନା, କ'ଣ ହେଉଛି କି ବେଡ଼୍ ଗୁଡ଼ା ବହୁତ ଚଉଡ଼ା ହେଇଯାଉଛି। ଦୁଇଟା ପିଲୋ ରଖିଲା ବେଳକୁ ସେ ସୁନ୍ଦର ଲାଗେନି, ପୁରା ଜାକି ହେଇକି ଛୋଟ ପିଲୋ ଗୁଡ଼ା ଲାଗେ। ଏମିତିରେ ଯେଉଁ ପିଲୋର ସାଇଜ୍ଟା ଅଛି, ସେଇଟା ଟିକେ ବଡ଼ ଦେଖାଯାଏ। ସେଇଥିପାଇଁ ଏଇ ସାଇଡ଼୍ରେ ମୁଁ ସିଲେଇ କରିଛି। ତାପରେ ନେକ୍ସଟ ଆହୁରି ଯେଉଁ ଫ୍ରିଲ୍ ବାଲା ବି ପିଲୋ ଥାଏ, ସେଇଟା ବି ବନେଇବି। ତ ଆଜି ତ ଗୋଟେ ହିଁ ବନେଇ ପାରିଲି, ଆଉ ସେ ବି ମୁଁ ସନ୍ଧ୍ୟାବେଳେ ଭିଡ଼ିଓ ବନେଇଲି। ତାଙ୍କ ବି ଡ୍ୟୁଟି ଥିଲା, ରୋଷେଇ କଲି। ସେଇ ଭିତରେ ରୋଷେଇ ସାରିକି ସେ ଖାଇକି ଗଲେ। ଏବେ ମୁଁ ରୁମ୍ କ୍ଲିନ୍ କରିଦେବି। ପୁଅକୁ ଦୋଳିରେ ଦେଇଛି, ସେ ଖେଳୁଛି କହିକି। ସକାଳୁ ଏସବୁ କରିପାରିବିନି ନା, ଅଲଗା କାମ ସବୁ ବଢ଼ିଯିବ, ସେଇଥିପାଇଁ ଏବେ ଟିକେ କରିଦିଏ। କୁଇଁ କୁଇଁ ହେଉଛି। ଯେହେତୁ ମୁଁ ତଳେ ବସିକି ଭିଡ଼ିଓ ବନାଏ, ତ ସେଇଥିପାଇଁ କପଡ଼ା ଗୁଡ଼ା ଯେଉଁ ଶାଢ଼ୀର ବାକି କଟ୍ ପିସ୍ ଗୁଡ଼ା ତଳେ ହିଁ ଥିଲା, ତ ତାକୁ ଉଠେଇକି ମୁଁ ଫୋଲ୍ଡ କରିକି ରଖିଦେଉଛି। ମେସିନ୍କୁ ବୁଲେଇଥିଲି, ଯେହେତୁ ରାତି ଟାଇମ୍ଟା ତ ହାତର ଛାଇଟା ପଡ଼ିବନି କହିକି ତାକୁ ବୁଲେଇକି ମୁଁ ଭିଡ଼ିଓ ବନେଇଥିଲି। ଆଉ ଲାଇଟ୍ ବି ଲଗେଇଥିଲି ଏକ୍ସଟ୍ରା। ତ ତାକୁ ଖୋଲିକି ରଖିଦେଇଛି, ପୁଣି ଯେତେବେଳେ ଦରକାର ହେଲେ ଲଗେଇବି। ଏବେ ରାତିରେ ହିଁ ରୁମ୍ଟା କ୍ଲିନ୍ କରିବା ପାଇଁ ପଡ଼ିବ, ନହେଲେ ସକାଳୁ ପୁରା କାମ ବଢ଼ିଯିବ। ଘର କାମ କରିବି ନା ରୁମ୍ ସଫା କରିବି? ମୋର ଯେବେ ବି ଷ୍ଟିଚିଂ ଚ୍ୟାନେଲ୍ ପାଇଁ ଭିଡ଼ିଓ ବନାଏ, ଏଇ ଟାଇପ୍ର ହିଁ କାମ ପଡ଼ି ରହିଥାଏ ସବୁ। ରାତିରେ ତ ସବୁଦିନ ପ୍ରାୟ ଏତିକି କାମ ସାରିବା ପରେ ହିଁ ବେଡ଼୍କୁ ଯାଏ। ତ ଏବେ ରୋଷେଇ ଘରେ ହେଉଛି ମୁଁ ଦହି ବସେଇଥିଲି, ଦହିଟା ଆଗ ରଖିଦେବି। ୟାଙ୍କର ଦହି ଦରକାର। ଦେଖୁଛନ୍ତି ନା, ରୋଷେଇ ଘରେ ଆଜି କେତେ ସବୁ ଜିନିଷ ରହିଛି। ତାଙ୍କର ନାଇଟ୍ ଡ୍ୟୁଟି ଥିଲା, ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ବନେଇଲି। ତ ପରଟା ବନେଇ ଦେଇଥିଲି, ଘିଅ ଡବା ଫବା ସବୁ ରଖିଦେଇଛି। ଆଉ ବାସନ ଆଜି ମେଞ୍ଚେ ଅଛି। ତ ଫାଷ୍ଟ ହେଉଛି ମୁଁ ବାସନ ଗୁଡ଼ାକୁ ଥାକେଇକି ଆଗ ଗୋଟେ କଣରେ ରଖିବି। କେଉଁଥିପାଇଁ ଏତେ ସବୁ ବାସନ ରହିଛି ନା, ଦେଖିକି ହିଁ ଚିନ୍ତା ଲାଗିବ ଯେ କେତେବେଳେ ଧୋଇବି କହିକି। ଆଉ ଏମିତିରେ ଗୋଟେ ଜାଗାରେ ଥାକା ହେଇଥିଲେ ଟିକେ କମ୍ ଲାଗିବ, ସେଇଥିପାଇଁ ତାକୁ ଥାକେଇକି ରଖିଛି। ଆଉ ସବୁକୁ ଏବେ ଧୋଇକି ଜଲ୍ଦି ସେ ସଫା କରିଦେବି, କାହିଁ ପୁଅ ବି କୁଇଁ କୁଇଁ ହେଉଛି ସେପଟେ। ତ ଝିଅକୁ କହିଛି ଟିକେ ଝୁଲାରେ ତାକୁ ଝୁଲେଇ ଦେଉଥା କହିକି। ତ ଅଲମୋଷ୍ଟ ମୋର ବାସନ ଧୁଆ ବି ହେଇଗଲାଣି। ଯେମିତି ମୋର ବାସନ ଧୁଆ ସରିଲା, ମୁଁ ଏକାଥରେ ଗ୍ୟାସ୍ ଚୁଲାକୁ ବି ପୋଛି ଦେଇକି ଯିବି। ହେଲେ ମୋତେ ସୁବିଧା ହୁଏ ସକାଳୁ ଉଠିକି ରୋଷେଇଟା କରିବା ପାଇଁ। ବାସନ ପଡ଼ିଥିଲେ ବାସନ ବି ଧୋଇବା ପାଇଁ ଟାଇମ୍ ଲାଗେ, ତାପରେ ଅଇଁଠା ବାସନ ଗୁଡ଼ା ପୁଣି ପଡ଼ିକି ରହିବ। ସେଇଥିପାଇଁ ରାତିରେ ହିଁ ମୁଁ ଧୋଇଦିଏ। ଏବେ ଆସିବା ବେଡ଼ରୁମ୍କୁ। ଏଇଠି ଦେଖନ୍ତୁ, ବେଡ଼ରୁମ୍ରେ ବି ଆମର ଜିନିଷ ସବୁ ଏପଟ ସେପଟ ହେଇଛି। ଝିଅ କ'ଣ କରେ କି ସବୁ ତକିଆ କଭରରୁ ତକିଆକୁ ଏପଟ ସେପଟ କରିକି ସେ ସବୁବେଳେ ଖେଳୁଥାଏ ନା, ତାକୁ ଯେତେ ମନା କଲେ ବି ସେ ଶୁଣିବାର ନାହିଁ, ଏପଟ ସେପଟ କରିକି ପକେଇଛି। ତାପରେ ହେଉଛି ସେ କେତେବେଳେ ଗଡ଼େଇ ହେଇଥିବ ତ ବି ସାଇଡ଼୍ ହେଇଯାଏ। ଏଗୁଡ଼ା ଯେହେତୁ କିଣା ପିଲୋ କଭର୍ ଗୁଡ଼ା, ସେଇଥିପାଇଁ ନିଜେ ଯେଉଁଗୁଡ଼ା ବନେଇଥିଲେ ତ ସେଗୁଡ଼ା ଭଲ ଫିଟିଂରେ ଥାଏ। ତ ଏବେ ବେଡ଼୍ଟା ବି ମୁଁ ସଫା କରିଦେବି। ବେଡ଼୍ଟା ସଫା କରିଦେଇକି ପୁଅକୁ ଝୁଲାରୁ କାଢ଼ିବି, କାହିଁ ସେ ନିଦ ଭାଙ୍ଗିଲା ମାନେ ସେ ଟିକେ ଖେଳିବ, ସେଇଥିପାଇଁ। ଆମର ବେଡ଼୍ ବି କ୍ଲିନ୍ ହେଇଗଲା, ଝିଅ ସହିତ ଦୁଇ ଜଣ ମିଶିକି କରିଦେଲୁ। ଆଉ ପୁଅର ବି ବେଡ଼୍, ତାର ଯେଉଁ କନ୍ଥା ଛୁଆ ଅଛି ସାନ, ସେଇଟା ବି ମୁଁ ବିଛେଇ ଦେଇଛି। ଆଉ ତାର ଏବେ କ'ଣ କରୁଛି କି ତାକୁ ମୁଁ ଏଇ ଯେଉଁ ଟେଡ଼ି ବିୟରଟା ସେଇଟା ଦେଇକି ଶୋଉଛି, ହେଲେ ସେ ଭାବୁଛି ମାମା ଶୋଇଛି କହିକି ସେଇଥିରେ ସେ ଶୋଇଯାଉଛି। ତ ପୁଅ ଟିକେ ବାନ୍ତି କରିଦେଇଛି, ତାର ଡ୍ରେସ୍ରେ ଭିଜି ଯାଇଛି। ଓଦାଟା ରହିଲେ ଥଣ୍ଡା ଧରିବ, ସେଇଥିପାଇଁ ମୁଁ ତା ଡ୍ରେସ୍ଟା ଆଗ ଚେଞ୍ଜ କରେଇଦିଏ, ଆଉ ଗୋଟେ ତାକୁ ଭଲ ଶୁଖିଲା ଡ୍ରେସ୍ ପିନ୍ଧେଇଦେବା। ପାଗ ଯେହେତୁ ଖରାପ ଅଛି, କେୟାର ନେବା ପାଇଁ ତ ପଡ଼ିବ।
ଆଚ୍ଛା, ଠିକ ଅଛି।
କି ହ୍ୟାପି ହେଇଯାଉଛ ବାପା, ହ୍ୟାପି ହ୍ୟାପି। ତମେ ତମ ବହି ଆଣ, ମୋ କପିଟା। ଓ ଏଇପଟେ ବାବୁକୁ ଦେବା, ଏଇଠି ଦେବା, ଏଇଠି ବାବୁକୁ ଦେବା। କାକୁରେ ଟିକେ ବସିବ। ହଁ, କାକୁରେ ଟିକେ ବସିବ। ଆ ବହି ଖାତା ନେଇକି ପଳେଇବା।
ମାମା, ସେ ଷ୍ଟୋରିଟା କହିଦେବ।
ଷ୍ଟୋରି ଏବେଟା ମୁଁ ପାଠ ପଢ଼ିବି, ତମେ ବି ମୁଁ ଦେଖା ଦେଇଦେବି, ତମେ ତମ ଯୋଉଗୁଡ଼ା ଅଛି ସେଗୁଡ଼ା କର, ହେଲା? ମୁଁ ଟିକେ ପାଠ ପଢ଼େ, ସେଥିପାଇଁ ତ ଜଲ୍ଦି କାମ ସାରିଲି ନା। ଏଗୁଡ଼ା ପଢ଼ିବି ପରା ଏବେ।
ଏଇଟା ଶୁକ୍ଲା ଶୁକ୍ଲା।
ଏବେ ମୋର ସବୁ କାମ ସାରିକି କେତେ 10:30 ବାଜିଲା। ତ ପୁଅ ଏବେ ଶୋଇଥିଲା, ଉଠିଛି, ସେ ଟିକେ ଖେଳିବ। ତ ସେ ଯେତିକି ସମୟ ଖେଳୁଛି, ମୁଁ ବହିରୁ ଟିକେ ପଢ଼ିନିଏ। ତାପରେ ସେ ଯେତେବେଳେ ଶୋଇବ ଶୋଇବ ହେବ, ସେତିକି ବେଳେ ମୋବାଇଲ ପଢ଼ିବି। ଦିନ ସାରା ତ ଯାହା ଏପଟ ସେପଟ କାମ ହେଇକି ଅଳ୍ପ ସମୟ ଯାହା ପଢ଼ିବା ପାଇଁ ମିଳେ। ତା ସହିତ ସନ୍ଧ୍ୟାବେଳେ ଯେମିତି ଆଜି ଦେଖେଇଲି, ସେ ଷ୍ଟିଚିଂ ଚ୍ୟାନେଲ୍ ପାଇଁ ବି ଭିଡ଼ିଓ ବନେଇଲି, ସେଇଥିପାଇଁ ଜିନିଷ ସବୁ ବି ସେପଟେ ଭିଣି ହେଇଥିଲା। ତାପରେ ଏଇ ଯେଉଁ ବର୍ଷା ପାଗ, କୌଣସିଠି ମାନେ ବାହାରେ କପଡ଼ା ତ ଶୁଖି ପାରୁନି, ଘରେ ଏପଟ ସେପଟ କପଡ଼ା ବିଛେଇକି ଟିକେ ଶୁଖେଇଛି। କିଚେନରେ ବି ଇମା ବାବୁ ଉଲ୍ଟି କଲା ଦେବା ସେଠି କପଡ଼ା ଗୋଟା।
ବୁଢା ମୁହଁଟା।
ଆଗ ଆଗ ଏବେ କଥା କହିଦଉଛ। ସେ ଜାଣିପାରୁନି, ବହୁତ ଖାଇଦଉଛି ଆଉ ଉଲ୍ଟି କରିଦଉଛି।
ଯେମିତି ମୋର ଡ୍ରେସ୍ କେମିତି ଭିଜିଲା?
କିଛି ନୁହଁ, ଟିକେ ଭିଜିଛି। ହଁ, କଣ ଦେଖୁଛ ବାବା?
ଭିଡ଼ିଓ ତ ବ୍ଲାକ୍ ରେ ଦେଖିଲେ ଜଣା ପଡେ କୋଉଠି ଦେଖୁଛି।
ତ ଏବେ ମୁଁ କେମିତି ପଢୁଛି କି, ଯେମିତି ସିଲାବସ୍ ମୁଁ କାଢିକି ଆଣିଛି।
ମାମା, ସେ ତମ ବୁକ୍ କୁ ଦେଖୁଛି।
ହଁ, ତ ଏବେ ଯେମିତିକି ମାନେ ମୁଁ ପଢୁଛି, ଏଇଟା ସିଲାବସଟା କାଢିକି ଆଣିଛି ନା କର ନା କଣ। ଏଇ ସିଲାବସରେ ହିଁ ମୁଁ ପଢୁଛି। ଯେମିତିକି ସିଲାବସ୍ ମୋତେ ଲାଗିବ ମୁଁ କମ୍ପ୍ଲିଟ୍ କରିଛି, ଯେହେତୁ ସିଲାବସ୍ ତାର ଦେଇଛି, ସେଇ ଭିତରୁ ହିଁ ତ ପକେଇବ ନା। ଆଉ ମୋର ଏଇଟା ସିଟେଟ୍ର ବହିଟା ଅଛି, ଘରୁ ମୋର ବୁକ୍ ପଠେଇଛନ୍ତି, ଆସୁଛି, ପହଞ୍ଚିନି। ଥମା ଥାଅ। ତମେ ତମ ବହି ବାହାର ହେଲା, ମୁଁ ମୋ ବହି ପାଠ ପଢିବି। ତ ମୁଁ ଏବେ ଟିକେ ହେଲା ଥଣ୍ଡା ହଉଛି ନା?
ନା।
ହଁ।
ନା।
ଖାଲି ବର୍ଷା ପାଣି ମାନେ ଯାଇକି ପୁରା ଗଡି ଯାଉଛି। ଦିନଟାରେ ତିନି ଥର ଲେଖାଏଁ। ହଁ, ଠିକ କହୁଛି ନା ମୁଁ? ଦିନଟାରେ ମାନେ ତିନି ଥର ଚାରି ଥର ପାଣିରେ ପୁରା ଯାଇକି ମାନେ ବିଛେଇ ହେଇ ପଡୁଛି। ପୁଣି କହିବ ତଣ୍ଟି ବଥା ହଉଛି। ମାମା, ସେଟା ପାଟିରେ କ'ଣ ପାଇଁ ଦଉଛୁ କୁହ? ତ ଏବେ ମୁଁ ମ୍ୟାଥରୁ ଷ୍ଟାର୍ଟ କରିବି, ଯେହେତୁ ମ୍ୟାଥଟା ଟିକେ ବସିକି ସଲ୍ଭ କଲେ ଭଲ ଲାଗେ। ପୁରା +2 ପାଠ ଅଛି।
ସବୁ
ମୁଁ ତ ଭାବୁଛି ଏବେ ମାନେ ସେତିକି ଦିନର ପାଠ ସବୁ ଦେଖିଲା ବେଳକୁ ମୁଣ୍ଡ ଖରାପ।
ଲେଖିଦେଲି ସବୁ।
ଫର୍ମୁଲା ଗୁଡ଼ା ତଥାପି ଟିକେ ଦେଖିଦିଏ ଯେତିକି ହବ। ତମେ ତ ଖାଲି ହ୍ୟାପି। ହ୍ୟାପି ହଉଛି ସେ। ତ ମୁଁ ନିହାତି ଭାବରେ ଜାଣିପାରୁଛି, ଯେଉଁମାନେ ମୋ ଭଳିଆ ମାନେ ଘର କାମ ଏସବୁ ଦେଖିକି ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ ବହୁତ ହି ହାର୍ଡ଼ ଲାଗୁଥିବ। ତ ମୋତେ କମେଣ୍ଟ କରିଥିଲେ ଯେ ଓଟିଇଟି ମୁଁ
ମାମା। ରାମ୍ପିଲେ ନା ଏଠି ଗରମ ପାଣି ଆସୁଛି ଯେ ଏଠି ରାମ୍ପିଲେ ବଥା ଅଛି।
ରାମ୍ପିବାନି ସେଠି, ମୁଁ ମେଡ଼ିସିନ ଲଗେଇଦେବି। ପୁଣି ଥରେ ତାର ଦାନ୍ତ ଆସୁଛି, ସେଇଥିପାଇଁ ବଥା ହଉଛି ତାକୁ ଟିକେ।
ସେ ତାର ବି ନାଇଁ, ଦେଲେ ଥିଲା ମୋ ଦାନ୍ତ ଭାଙ୍ଗିଥିଲେ ଦାନ୍ତ ଆସୁଛି, ତା ବଡ ତା ଦାନ୍ତ ଭାଙ୍ଗିବ, ମୋର ଦାନ୍ତ ଆସିବ। ହଁ, ଦେଉଟା।
ହଁ, ଇଏ ବି ହାଇ ମାରୁଛି। ଠିକ ଅଛି, ମୁଁ ଓଟିଇଟି ବିଷୟରେ ମୁଁ ଆଉ କୋଉ ଦିନ କହିବି। ଆଜି ଟିକେ ଜଲ୍ଦି ପଢ଼ାପଢ଼ି କରେ। 10:30 ବାଜିଛି, ମାନେ ହାତରେ ବହୁତ ଟାଇମ୍ ଅଛି। ଓ, ସେ ଭାବୁଛି ମୁଁ ତା ସହିତ କଥା ହଉଛି।
ପୁରା କଥା କହିଦଉଛି। ମୁଁ ଯେତିକି କହୁଛି, ହଁ ହଁ, ମାମା କଥା ହଉଛନ୍ତି। ସେ ଭାବୁଛି ମୁଁ ତା ସହିତ କଥା ହଉଛି। ମୁଁ ଯେତେବେଳେ କଥା କହୁଛି, ସେ ମୁଁ ଚଲେଇଛି କାମ।
ପାଣି ପିଇ ଆସେ।
ହଉ, ଠିକ୍ ଅଛି, ମୁଁ ବି ପଢ଼ିଦିଏ। ତାପରେ ହେଉଛି ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହବ। Bye bye, good night.